ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଆସିଗଲା ୱ।ର୍କ ଅର୍ଡର ଏବଂ ଏହି ଦିନଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ୱ।ର୍କ ଅର୍ଡର। ତ ପ୍ରଥମେ କେଉଁମାନଙ୍କୁ ୱ।ର୍କ ଅର୍ଡର ମିଳିବ, ସେଇଟା ଜାଣିବା ଏବଂ ସେମାନଙ୍କ ନାଁରେ କେତେ ଟଙ୍କା ଆସିଛି, ସେଇଟା ବି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି କାହା ନାଁରେ ୱ।ର୍କ ଅର୍ଡର ଆସିଛି ଏବଂ କେଉଁମାନ ସେମାନଙ୍କ ନାଁରେ କେତେ ଟଙ୍କା ଆସିଛି ଏବଂ କେତେ ତାରିଖରେ ସେମାନଙ୍କର ପଇସାଟା ସାଙ୍କସନ୍ ହେଇଛି, ସେଇଟା ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜେ ବି ଏଟାକୁ ମୋବାଇଲରେ ଦେଖିପାରିବେ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠୁ ଯାଇକି ଆପଣମାନେ ଡାଇରେକ୍ଟ ଏଇ ଇଣ୍ଟରଫେସ୍କୁ କିମ୍ବା ଏଇ ଜାଗାରେ ଆପଣମାନେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଯାଇଛି ତା'ର ମୁଖ୍ୟ ପେଜ୍ରେ ଏବଂ ଏଇଠି ଗୋଟେ ଆପଣମାନେ ଦେଖୁଥିବେ, ଯେଉଁଟାକି ଆପଣଙ୍କର ଆବାସ ସଫ୍ଟ ଲେଖା ହେଇଛି। ଆପଣମାନଙ୍କୁ ସେଇ ଆବାସ ସଫ୍ଟ ଉପରେ କ୍ଲିକ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନଙ୍କୁ କ୍ଲିକ୍ କଲା ପରେ ମୁଁ ଡାଟା ଏଣ୍ଟ୍ରି, ତାପରେ ରିପୋର୍ଟ, ତାପରେ ଆପଣଙ୍କର FTO tracking, e payment, ତାପରେ ପରଫର୍ମାନ୍ସ ଇଣ୍ଡେକ୍ସ, ଆପଣଙ୍କୁ ଏମିତି ପାଞ୍ଚଟି ଅପସନ୍ସ ଆସୁଛି। ତା ମଧ୍ୟରୁ ଆପଣମାନଙ୍କୁ ଏଇ ଯେଉଁ ରିପୋର୍ଟ ଅପସନ୍ସ ଅଛି, ତାର ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ନେକ୍ସଟ କ'ଣ ଆସୁଛି ଦେଖିବା। ତ ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ବହୁତ ସାରା ଅପସନ୍ସ ଆସିଯିବ। ଏଇଠି ଆପଣ ଦେଖୁଥିବେ ଫିଜିକାଲ୍ ପ୍ରୋଗ୍ରେସ୍, ଏମିତି ଆପଣମାନେ ତଳକୁ ଉପରକୁ ସ୍କ୍ରଲ୍ କରିନେବେ ଏବଂ ଲାଷ୍ଟରେ ଆପଣମାନେ ଦେଖୁଥିବେ, ଯେଉଁଠିକି ଆପଣମାନେ beneficiary details of for verification। ଏଇଠି ଆପଣ ବେନିଫିସିଆରୀ ନାଁ ଯେଉଁମାନଙ୍କର ଥିଲା, ସେମାନଙ୍କରଟା ଆପଣମାନେ ଚେକ୍ କରିକି ଜାଣିପାରୁଥିଲେ। କିନ୍ତୁ ଏଠି ଆପଣଙ୍କର ୱ।ର୍କ ଅର୍ଡ଼ର ଆସିଛି ଏବଂ ଆପଣଙ୍କର କେତେ ଟଙ୍କା ତାଙ୍କ ସେଇ ଯୋଗ୍ୟ ହିତାଧିକାରୀଙ୍କ ନାଁରେ କେତେ ଟଙ୍କା ସାଙ୍କସନ୍ ହେଇଛି କିମ୍ବା ଆସିଛି, ସେଇଟା ବି ମୁଁ ଦେଖେଇଦେବି। ତ ଇଏ ଆପଣମାନେ ଦେଖୁଥିବେ, ଯେଉଁଠିକି ଆପଣଙ୍କର ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟରେ ଆସିଯିବେ ଆପଣମାନେ ସର୍ବପ୍ରଥମେ ଯେଉଁଟା ଅଛି। ତାପରେ ଆପଣଙ୍କର ଏଇଠି ଆପଣଙ୍କର 2 ନମ୍ବରରେ ଗୋଟେ ଅଛି ଆପଣଙ୍କର house progress against the target financial, 2 ନମ୍ବରରେ ଯେଉଁ ଅପସନ୍ସ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଅପସନ୍ସ ମାଗିବ ଆପଣଙ୍କୁ ଫିଲ୍ କରିବା ପାଇଁ। ତ ଏଠି ଆପଣ ଦେଖୁଥିବେ PMG cumulative progress till date, ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ଆପଣଙ୍କର ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣମାନେ ନିଜର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିଦେବେ। ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓଡ଼ିଶା ସିଲେକ୍ଟ କଲା ପରେ ଏଇଟା ଅଟୋମେଟିକ୍ ପ୍ରୋସେସିଂ ହେଇଯିବ। ତାପରେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିବ। ତ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ଆପଣମାନଙ୍କୁ ପୁଣି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ତ ନିଜର ବ୍ଲକ୍ଟିକୁ ସିଲେକ୍ଟ କରିଦେବେ। ମୁଁ ମୋର ବ୍ଲକ୍ ସିଲେକ୍ଟ କରିଦେଲି। ବ୍ଲକ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିବା ପାଇଁ କହିବ। ତ ଆପଣମାନେ ନିଜର ନିଜର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିଦେବେ। ତ ଏଠି ସିଲେକ୍ଟ କରିଦେଲି ମୁଁ। ସିଲେକ୍ଟ କଲା ପରେ ଆପଣମାନଙ୍କୁ ଏଠି ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାଟାକୁ ଆପଣମାନେ ଏଠି ଯାହା ବି ଅଛି, ସେଇଟାକୁ ଆପଣମାନେ ଏଠି କ'ଣ କରିବେ ନା ନିର୍ଭୁଲ ଭାବରେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ କ'ଣ କରିବେ? ନେକ୍ସଟ କ'ଣ ଆସୁଛି? ସବମିଟ୍ ଆସୁଛି। ତ ସବମିଟ୍ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ସବମିଟ୍ କ୍ଲିକ୍ରେ କ୍ଲିକ୍ କରିଦେଲି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଟିକେ ଉପରକୁ ସ୍କ୍ରଲ୍ କରିନେବେ ଏବଂ ତଳେ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଏଇଠି ଆପଣଙ୍କ ସିରିଏଲ୍ ନମ୍ବର ଦେଇଛି, ତାପରେ ଭିଲେଜ୍ ନେମ୍ ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନେ ଏଇଠୁ ହିଁ ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ଏବଂ ବେନିଫିସିଆରୀ ନେମ୍ ଦିଆହେଇଛି, ତାପରେ ଫାଦର୍ସ ମଦର୍ସ ଯେଉଁଟା ଆପଣଙ୍କୁ କିଛି ଦେଇନାହିଁ। ତାପରେ ହାଉସ୍ ଏଲୋଟେଡ୍ ଟୁ, କାହା ନାଁରେ ଏଲୋଟେଡ୍ କରାଯାଇଛି, ଓମେନ୍ସ ନା ମେନ୍। ତାପରେ ଆପଣଙ୍କ ସାଙ୍କସନ୍ସ ନମ୍ବର, ଏଇଠି ଆପଣଙ୍କୁ ସାଙ୍କସନ୍ ନମ୍ବର ଦିଆଯାଇଛି, ଦେଖୁଥିବେ ଆପଣମାନେ। ଏଇଟା ସାଙ୍କସନ୍ ନମ୍ବର ଏବଂ ହାଉସ୍ ସାଙ୍କସନ୍ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଫ୍ରେଣ୍ଡସ୍, ଏଇଠି ଯେଉଁମାନଙ୍କର ହାଉସ୍ ସାଙ୍କସନ୍ ଯାହା ନାଁରେ ହେଇଛି, ସେମାନେ ଯୋଗ୍ୟ ହିତାଧିକାରୀ ଏବଂ ସେମାନଙ୍କ ନାଁରେ ୱ।ର୍କ ଅର୍ଡ଼ର ଆସିଯାଇଛି ଏବଂ ସେମାନଙ୍କର 1 ଲକ୍ଷ ନାଁରେ, ସେମାନଙ୍କ ନାଁରେ 1,30,000 ଟଙ୍କା ପଇସା ଆସିଯାଇଛି। ତ ଏଇଠିରୁ ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ନାଁ ଆଉ କଟିବ ନାହିଁ। ଏଇଠି ଯେଉଁମାନଙ୍କର ନାମ ଅଛି, ସେମାନଙ୍କ ନାମ କେବେ ବି କଟିବ ନାହିଁ କିମ୍ବା କେହି କାଟିପାରିବେ ନାହିଁ, କାହିଁକିନା ତାଙ୍କ ନାଁରେ 1,30,000, 1,30,000 ଟଙ୍କା ପଇସା ଆସିଯାଇଛି। ଏବଂ ଯେତେବେଳେ ଆପଣଙ୍କର ଷ୍ଟାର୍ଟ ହେଇଯିବ, ୱ।ର୍କ ଅର୍ଡର ମିଳିଯିବ, ସେତେବେଳେ ଆପଣଙ୍କର ଇନଷ୍ଟଲମେଣ୍ଟ ପେଡ଼୍ରେ ଆପଣଙ୍କର 1 2 3 4 ଏଠି ଆପଣମାନଙ୍କୁ ଦେଖେଇବ। ତାପରେ ଆମାଉଣ୍ଟ ରିଲିଜ୍ଡ, କେତେ ଟଙ୍କା ରିଲିଜ୍ କରାଗଲା। ତାପରେ ଏଠି ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ହାଉସ୍ ଷ୍ଟାଟସ୍ରେ ଆପଣଙ୍କର କମ୍ପ୍ଲିଟ୍ ଲେଖା ହେବ। ତାପରେ ଆପଣଙ୍କର କେତେ ତାରିଖରେ ଆପଣଙ୍କର ସାଙ୍କସନ୍ ହେଇଛି କିମ୍ବା ଆପଣଙ୍କ ନାଁରେ ଟଙ୍କାଟି ଆସିଛି, ସେଇଟା ଆପଣମାନେ ଏଇଠି ଜାଣିନେବା। ତ ଏଇଠି ଆପଣ ଦେଖୁଥିବେ, 3 ଜାନୁଆରୀ 2023 ତାରିଖ ଦିନ ଆପଣଙ୍କ ନାଁରେ 1,30,000 ଟଙ୍କା ଆସିଯାଇଛି। ତ ନିହାତି ଆପଣମାନଙ୍କୁ ଘରଟି ଅତି ଶୀଘ୍ର ମିଳିବ। ଆପଣଙ୍କୁ ୱ।ର୍କ ଅର୍ଡର ପ୍ରଦାନ କରାଗଲେ ଆପଣମାନଙ୍କୁ ଘର ମିଳିଯିବ। ତ ଏଇଠି ଯେତେ ବି ଜଣଙ୍କର ନାଁ ଅଛି, ଏଇଠି ଆପଣମାନେ ଦେଖୁଥିବେ, ଏବେ କରେକ୍ସନ୍ କରାଯାଇଛି ଏଠି ଆପଣମାନଙ୍କର। ତ ସେମାନଙ୍କୁ ଯେମିତି ବି ଆପଣମାନେ ସେମାନେ ଘର ପାଇବା ପାଇଁ ଯୋଗ୍ୟ। ଏଇଠି ଆପଣମାନେ ଦେଖୁଥିବେ, ଗୋଟେ ଆପଣଙ୍କର 31 ଡିସେମ୍ବରରେ ଆପଣଙ୍କର 2022ରେ ସାଙ୍କସନ୍ ହେଇଛି ଏବଂ ଆପଣଙ୍କର 2 ଜାନୁଆରୀ 2023ରେ। ତ ଏଇଟା ଆପଣଙ୍କର ଯେଉଁ ଯାହା ଯେଉଁମାନଙ୍କର ବି ନାଁ ଅଛି ଏଠି, ସେମାନଙ୍କର ନାଁ ଆଉ କଟିବ ନାହିଁ ଏବଂ ସେମାନଙ୍କୁ ୱ।ର୍କ ଅର୍ଡର ମଧ୍ୟ ଦିଆଯିବ। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କର ନାଁ କଟିଛି କି ନାହିଁ ସେଇଟା ଜାଣିବା ପାଇଁ, କିମ୍ବା ଆପଣଙ୍କ ନାଁରେ ଆସିଛି, କେତେ ଟଙ୍କା ଆସିଛି, ସେଇଟା ଆପଣ ଯଦି ଜାଣିବାକୁ ଚାହୁଁଥିଲେ, ଆପଣମାନେ ଏମିତି ନିଜେ ବି ଚେକ୍ କରିକି ଜାଣିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।